ଏଇ ନିଅ ଦେବୀ ମା, ତମ ପାଇଁ ଏସବୁ ଫଳମୂଳ।
ନାଇଁ, ଦିବ୍ୟ ଗୁମ୍ଫାରେ ପୂଜା ନ ସରିବା ପର୍ଯ୍ୟନ୍ତ ମୁଁ କିଛି ବି ଆହାର କରିବି ନାହିଁ। ଚାଲ, ଆଉ ଡେରି ନ କରି ପୂଜା ଆରମ୍ଭ କରିବା।
ଯାହା ଦେବୀ ମାଙ୍କ ଇଚ୍ଛା।
ହିଲାଲୁ ହମ୍ବା।
ଚାଲ ଦେବୀ ମା, ଆମକୁ ଏ ଗୁମ୍ଫା ଭିତରେ ଭିତରେ ଯାଇ ଦେବୀ ଗୁମ୍ଫାରେ ପହଞ୍ଚିବାକୁ ପଡ଼ିବ।
ଇଏ ତ କାହାର ଆସିବାର ପାଦ ଶବ୍ଦ। ବୋଧେ ଆଦିବାସୀମାନେ ଘର ଛାଡ଼ି ଜଙ୍ଗଲ ଆସିଗଲେଣି। Thank ଗଡ୍, ଘର ଲୋକ ସମସ୍ତେ ସେଫ୍ ଥାଆନ୍ତୁ।
ଆକାମାଡ଼ି ଦେବୀ ମା।
ଇଏ ଆମ ଦେବୀ ଗୁମ୍ଫା।
ଦେବୀ ମା, ଆମ ଦେବୀ ମା, ଆମ ଦେବୀ ମା।
ରହିଯାଅ।
ଆମ
ମୁଁ ଦେବୀ ମାଙ୍କ ମୂର୍ତ୍ତି ଚାରିପାଖ ଏବେ ପରିକ୍ରମା କରିବି।
ସୁନୟନା, ତାମାନେ ସୁନୟନା ଏଠିକି ଆସିଗଲେଣି।
ଗେଣ୍ଡୁମାଲି କାଡ଼ାମାଡ଼ା।
ଦେବୀଙ୍କ ଇଚ୍ଛା।
ଏଠି ତ କୋଉଠି ବି ବିବେକ ବାବୁ ଦେଖାଯାଉନାହାନ୍ତି। ହେଲେ ବିଶାଖା ତ ଦେବୀ ଗୁମ୍ଫାରେ ରଖିଛନ୍ତି ବୋଲି କହିଥିଲା, ତାହେଲେ ସେମାନେ ବିବେକ ବାବୁଙ୍କୁ ନେଇ କୋଉଠି ରଖିଛନ୍ତି?
ସୁନୟନା,
ମୋତେ ଏମିତି କାହିଁକି ଲାଗୁଛି ଯେମିତି ବିବେକ ବାବୁ ଏଇଠି କୋଉଠି ଅଛନ୍ତି? ହେଲେ ସେ କୋଉଠି ଅଛନ୍ତି?
ଦେଖିଲେ ତ ମା, ଏଥିପାଇଁ ମୋର ସୁନୟନା ଉପରେ ଟିକେ ବି ଭରସା ନାହିଁ। କାହିଁକି ନା ସୁନୟନା ଆମକୁ ଯାହା ବି କହିଛି ସେସବୁ ମିଛ କହିଛି। ଯଦି ସେ ଆମକୁ ସତ କହିଥାନ୍ତା ତାହେଲେ ଆମ ବିବେକ ଏଇଠି କୋଉଠି ଥାନ୍ତା। ହେଲେ ଦେଖ, ଆମ ବିବେକ ଏଠି କୋଉଠି ନାହିଁ।
ଜୁମା ଆକାମାଲା ବଲି ଝୁମା।
ଦେବୀ ମା, ଆମେ ତମକୁ ଖୁସି କରିବା ପାଇଁ ଗୋଟେ ବଳି ଦବୁ, ଆଉ ଏମାନଙ୍କ ଭିତରୁ ଯାହାକୁ କହିବ ଆମେ ତାଙ୍କୁ ବଳି ଦବୁ।
ହେ ଭଗବାନ, ଏବେ ସୁନୟନାର ପାଟି ଯେମିତି ଖୋଲି ଯାଇଛି, ସେ ମୋ ନାଁ ନ କହୁ, ନହେଲେ ଏମାନେ ଯେମିତି ଚାହିଁକି ଅଛନ୍ତି ମୋତେ ସାଙ୍ଗେ ସାଙ୍ଗେ ବଳି ପକେଇଦେବେ।
ନାଇଁ, ଦେବୀ ମାଙ୍କୁ ଏବେ କୌଣସି ବଳିର ଆବଶ୍ୟକ ନାହିଁ।
ମାକାଡ଼ି ହୁଲୁମା।
ଝୁମା ଝୁମୁରିକା ପଶୁ।
ଦେବୀ ମା, ଯଦି ପଶୁ ବଳି ଦରକାର କୁହ ଦେବୀ ମା।
ନାଇଁ, ଦେବୀ ମାଙ୍କୁ ନା ମନୁଷ୍ୟ ବଳି ଦରକାର ନା ପଶୁ ବଳି, କାହିଁକି ନା ସମସ୍ତଙ୍କ ଶରୀରରେ ଈଶ୍ୱର ଅଛନ୍ତି। ଦେବୀ ଭାବରେ ଏହା ମୋର ଆଦେଶ। ହେଲେ ଏମାନେ ତ ସମସ୍ତେ ଗୁମ୍ଫା ଭିତରେ ଅଛନ୍ତି, ମୁଁ ବିବେକ ବାବୁଙ୍କୁ କେମିତି ଖୋଜିବି?
ଯଦି ତମେ ବଳି ଚାହୁଁନ ତାହେଲେ ବଳି ଦିଆଯିବନି। ଏବେ ତମେ ପୂଜା ହେବ।
ହଁ, ବିବେକ ବାବୁ ଏଇଠି କୋଉଠି ଅଛନ୍ତି। ମୋତେ ତାଙ୍କୁ ଖୋଜି ବାହାର କରିବାକୁ ହବ। ଯଦି ମୋ ପୂଜା କରିବାକୁ ଚାହୁଁଛ, ମୋତେ ପ୍ରସନ୍ନ କରିବାକୁ ଚାହୁଁଛ, ତାହେଲେ 21 ପଦ୍ମଫୁଲ ଆଣି ମୋ ଚରଣରେ ଅର୍ପଣ କର।
ସର୍ଦ୍ଦାର, ପଦ୍ମଫୁଲ ପାଣି ଜୁକୁଲା।
ଡାଲା କେଟା କାମା ଗାଡ଼ା ଗାଡ଼ା।